ବହୁତ ସମସ୍ୟା ଅଛି, କିଛି ହେଇପାରିନି।
ଆଚ୍ଛା, କ'ଣ କ'ଣ କହିବେ କି?
ବହୁତ ଲୋକ କି ଯାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ଭତ୍ତା ପାଇପାରୁନାହାନ୍ତି। ଆଉ ଇନ୍ଦିରା ଆବାସ ଯେଉଁମାନେ ପାଇବାର ହକଦାର, ସେମାନେ ପାଉନାହାନ୍ତି। ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ପାଉଛନ୍ତି। ତିନି ତିନିଟା, ଚାରି ଚାରିଟା ପାଇସାରିଲେଣି, କିନ୍ତୁ ଯେଉଁମାନଙ୍କର ହକ୍ ପାଇବା କଥା, ସେମାନେ ପାଉନାହାନ୍ତି।
ଅପା ଜିନ୍ଦାବାଦ, ଟୁକୁନା ଭାଇ ଜିନ୍ଦାବାଦ।
ରାଜ୍ୟରେ ଖଣି, ପାଣି, ଜମି, ଜଙ୍ଗଲ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲୁ। ଘର ଦୁର୍ନୀତି ସ୍ୱର ଉତ୍ତୋଳନ କଲୁ। ଚିଟଫଣ୍ଡ ଦୁର୍ନୀତିରେ ଆଡ଼ଭୋକେଟ୍ ଜେନେରାଲ ବନ୍ଧା ହେଲେ। କିନ୍ତୁ ଯେତେବେଳେ ମୋ ଗାଁକୁ ଦେଖିଲି, ମୋ ମାଆକୁ ଦେଖିଲି, ଅବସ୍ଥା ସମ୍ପୂର୍ଣ୍ଣ ରାଜ୍ୟ ରାଜନୀତି ଠାରୁ, ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାର ଠାରୁ ମୋ ଗାଁରେ ଭ୍ରଷ୍ଟାଚାର ଅଧିକା। ଗୋଟେ ପିସି ସରକାର ଚାଲିଛି। ପି ମାନେ ପରସେଣ୍ଟେଜ, ସି ମାନେ କମିଶନ।
Welcome, welcome, Padma ଚିହ୍ନ welcome. Welcome, welcome. ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆପଣ ଆଗରେ ଦେଖିପାରୁଥିବେ, 80 85 ବର୍ଷର ବୃଦ୍ଧା ମା ମାନେ କିପରି ଭତ୍ତା ପାଇନାହାନ୍ତି, ହରିଶ୍ଚନ୍ଦ୍ର ଯୋଜନାରୁ କେମିତି ବିଗତ ଦିନରେ କାମ କରୁଥିବା ସରପଞ୍ଚ, ଅନ୍ୟ ସମିତି ସଭ୍ୟ ପ୍ରାର୍ଥୀମାନେ ଲୋକମାନଙ୍କୁ ଉପହାସ କରିଛନ୍ତି।
ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇ ମୁଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଏଡ଼େଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏଥିପାଇଁ ମୋତେ ସୁଯୋଗ ଦିଆଯାଉ କି ଜିତେଇ ଦିଆଯାଉ। ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଟୁକୁନା ଅପା ଜିନ୍ଦାବାଦ, ଟୁକୁନା ଭାଇ ଜିନ୍ଦାବାଦ।